ଆମେ ବାରମ୍ବାର ଏତେ ବିନା ବେତନରେ ଆଜି ଇସି ସଂଗଠନଟିକୁ ମାନେ ଗଠନ କରିଥିଲୁ।
ଆନ୍ଦୋଳନ କରି ସଫଳତା ପ୍ରାପ୍ତ କରିଛନ୍ତି। ସେଇ ପ୍ରକାର ଆମ ସମସ୍ତଙ୍କୁ ଏଇ ପ୍ରକାର ଆନ୍ଦୋଳନ କରି ଆମେ ଆମର ଦାବିକୁ ନିଶ୍ଚିତ ଭାବରେ ହାସଲ କରିବା।
ଆଜି ଆମର ଭୂମିକା ସରକାରଙ୍କୁ କିଛି ଦେଖାଯାଉନି। ମାତ୍ର ଆମେ ଆଜି ଛୋଟ ପିଲାକୁ ଛାଡ଼ିକି, ଘରେ ନିଜର ସ୍ୱାମୀ କାମ ଛାଡ଼ିକି ଏ ରାଜରାସ୍ତାରେ ଓହ୍ଲାଇଛୁ।
ଆମେ ସରକାର ପାଖରେ ଏଇ କଥା ମଧ୍ୟ ଦାବି କରୁଛେ ଯେ ଯୋଉ ବକେୟା ପ୍ରାପ୍ୟ ଆମର ଅଛି, ତୁରନ୍ତ ଆମର ସେ ବକେୟା ପ୍ରାପ୍ୟ ପ୍ରଦାନ କରନ୍ତୁ।
ସରକାରଙ୍କୁ କ'ଣ ଦେଖାଯାଉନି? ଏତେ ଗରମରେ ମା ମାନେ କେତେ ଡହଳ ବିକଳ ହଉଛନ୍ତି, ତାଙ୍କୁ କ'ଣ ଆମର ଦୁଃଖ ଦେଖାଯାଉନି?
ଆମ ସମସ୍ତଙ୍କୁ ଆଉ ଥରେ ପୁନର୍ନିଯୁକ୍ତି କରନ୍ତୁ।
ଆମକୁ କହିଲେ ବ୍ଲେଜର ଦିଆଗଲା, ଆମକୁ ବହୁତ ଆଗକୁ ନିଆଗଲା।
ଯଦି ବା ନୂଆ ଯୋଜନା ଆସିଛି ତାଙ୍କର, ସେଇ ନୂଆ ଯୋଜନା ଅନ୍ତର୍ଗତ ଆମର ସମସ୍ତ ଭଉଣୀ ମାନଙ୍କୁ ସେଇ ନୂଆ ଯୋଜନା ଅନ୍ତର୍ଗତ ଯୋଜନାରେ ଆମକୁ ସାମିଲ କରନ୍ତୁ, ଯଦ୍ୱାରା କି ଆମେ କହୁଛୁ ଯେ ମା ଭଉଣୀ ମାନେ ସମାଜର 50% ଅଛନ୍ତି।
ଆମକୁ କ'ଣ ଆଗକୁ ନିଆଗଲା? ଆମ ସାଙ୍ଗରେ ଚିଟିଙ୍ଗ୍ କରାଯାଉଛି ଆମକୁ। ତ ଆମେ ସ୍କୁଟି ଦେଲେ, ଆମେ ସ୍କୁଟି ଋଣ କେମିତି ସୁଝିବୁ ସାର୍? ଆମ ହଜବେଣ୍ଡ ପାଖରୁ କ'ଣ ଆଣି ସୁଝିବୁ? ଆମକୁ କେତେ କଷ୍ଟରେ ଆଉ କେତେ ଦିନ ଆମକୁ, ଆମେ 7 ମାସ ହେଲା ଦରମା ପାଇନୁ, ବହୁ କଷ୍ଟରେ ରହିଛୁ।
ତେଣୁ ଆଜି ଏଥିରୁ ଅନୁମାନ କରାଯାଉଛି, ବିଶ୍ୱାସ କରାଯାଉଛି ଯେ ନିଶ୍ଚିତ ଭାବରେ ଏ ସଂଘ ଆଗାମୀ ଦିନରେ ଠିକ ଭାବରେ କାର୍ଯ୍ୟାନ୍ୱିତ ହବ।
ସରକାରଙ୍କୁ କେବେ ଦେଖାଯିବ ଆମ ଦୁଃଖ? ତାପରେ ମଧ୍ୟ କହୁଛନ୍ତି ଆମକୁ ରିଷ୍ଟ୍ରକ୍ଚର କରାଯିବ। ଆମକୁ ମଝି ନଈରେ ସରକାର ଭସେଇ ନେଇ ଚାଲି ଯାଉଛନ୍ତି।
ଆଉ ଭାରତୀୟ ମଜଦୁର ସଂଘ ବ୍ୟାନରରେ ଆପଣମାନେ ଆସିଛନ୍ତି, ଆଉ ଭାରତୀୟ ମଜଦୁର ସଂଘ ଆପଣମାନଙ୍କ ଦାବିକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ସରକାର ପାଖରେ ଦାବି ଉପସ୍ଥାପନ କରି ନିଶ୍ଚିତ ଭାବରେ ସଫଳ ହେବା।
ତେଣୁ ସରକାରଙ୍କୁ ମୋର ନିବେଦନ, ଏ ଲକ୍ଷ ଲକ୍ଷ ମା ମାନଙ୍କର ଦୁଃଖକୁ କିପରି ଭାବରେ ଆମର ଦୁଃଖକୁ ସେ ବୁଝନ୍ତୁ ଏବଂ ଆମକୁ ଉଚିତ ନ୍ୟାୟ ଦିଅନ୍ତୁ।
ଏଇ ବିଷୟକୁ ମୋର ରଖି ମୋର ବାଣୀକୁ ସମାପ୍ତ କରୁଛି।
ଏତିକି ଆମ ସମସ୍ତଙ୍କର ସରକାରଙ୍କ ପାଖରେ ଗୁହାରି।
ଭାରତ ମାତା କି ଜୟ।